କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଉଲ୍ଲାସକୋଟ ଛକରୁ ଗଳା ବିଳମ୍ବିତ ରାତିରେ 3 ଜଣଙ୍କ ଘରୁ ଚୋରି ହେବା ନେଇ ଥାନାରେ ଏତଲା ଦିଆଯାଇଛି। ଖବରରୁ ପ୍ରକାଶ ଯେ ରାଉରକେଲା ତହସିଲରେ କାର୍ଯ୍ୟରତ ରାଜକିଶୋର ଦେହୁରୀ, ମନୋଜ ପଣ୍ଡା ଓ ବିପିନ ପ୍ରଧାନଙ୍କ ଘରେ ପଶି ତାଲା ଭାଙ୍ଗି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା ବେଳେ ନରସିଂହପୁର ପୋଲିସ ତରଫରୁ ଏସ୍ଆଇ ମଦନ ମୋହନ କାର୍ଜୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଗତକାଲିଠାରୁ ଲକଡାଉନକୁ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେବା ସହ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନକୁ ନେଇ ନରସିଂହପୁରବାସୀ ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି। ମାତ୍ର ପୋଲିସ ଗାଡ଼ି ମୋଟରଠାରୁ ଜୋରିମାନା ଆଦାୟ କରୁଥିବା ବେଳେ ସାଧାରଣ ଲୋକମାନେ ଯିବା ଆସିବା ଓ ଗ୍ରାମରେ ରାତି ଅଧିଆ ଭୋଜି ଭାତ ମଦ ପିଇ ବୁଲୁଥିବାର ଦେଖାଦେଇଛି। ପୋଲିସ ସେଇମାନଙ୍କୁ ନଧରି ଖାଲି ଗାଡ଼ିରୁ ପଇସା ଆଦାୟ କରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଚୋରି ରାହାଜାନି ଆଗକୁ ବଢ଼ିବାର ଆଶଙ୍କା ଦେଖାଦେଇଛି। ନରସିଂହପୁରରୁ ସଞ୍ଜୟ
ମନୋଜ କୁମାର ପଣ୍ଡା।
ଆଚ୍ଛା, କ'ଣ ଗଲା କାଲି ରାତିରେ ଆପଣ ଚୋରି ହେଇଛି? କ'ଣ ଆପଣଙ୍କ ଘରୁ ଚୋରି ହେଇଛି?
ଚୋରି ହେଲା ବେଳେ ରାତି 12ଟା ପରେ ପିଲାମାନଙ୍କଠୁ ଫୋନ୍ ଆମେ କଥାବାର୍ତ୍ତା ହେଇକି ଖାଇ ପିଇକି ଶୋଇଲୁ। ତାପରେ ସେ ନିଦ ହେଇଯାଇଛି, ମୋ ଦେହଟା ଭଲ ନଥିଲା। ସେମାନେ କିଏ ପଶିକି ଘର ଭିତରେ ତାଲା ଭାଙ୍ଗିକି ଆମ ମୋର ଗୋଟେ ଟ୍ରଙ୍କ ଭିତରେ ଥିଲା ପିଲାଙ୍କର ଥାଳି, କଂସା ଥାଳି, ବେଲା, ଗିନା ଏସବୁ ଥିଲା। ତାକୁ ନେଇକି ନେଇଯାଇଛନ୍ତି ଏବଂ ଟ୍ରଙ୍କଟାକୁ ବାରିପଟେ ପକାଇ ଦେଇଛନ୍ତି କୂଅ ପାଖରେ। ଆଉ ଗୋଟେ ଆଟାଚରେ ମୋର ପିଲାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍, ମୋର ଜିନିଷପତ୍ର ଥିଲା, ତାକୁ ଘାଣ୍ଟ ଘୁଣ୍ଟି କରିକି ଇଏ କରିଛନ୍ତି। ଯେଉଁ ଆମର ଗୋଟେ ଡ୍ର, 3ଟା ଡ୍ର ଖୋଲିକି ତାକୁ ବି ଘାଣ୍ଟ।
କ'ଣ କ'ଣ ଚୋରି ହେଇଛି? ସୁନା ରୂପା କିଛି ପଇସା ପତ୍ର?
ପଇସା ପତ୍ର କିଛି ଯାଇନି। ଏଇ ଯେଉଁ କଂସା ଥାଳି 2ଟା, ବେଲା 2ଟା ଆଉ ଚଟିକି 2ଟା, ଏଇ ଯେଉଁ ଗଡ଼ୁ 2ଟା, ଏମିତି ସବୁ। ଆଉ